ଫ୍ରେଣ୍ଡସ୍, ମୋର ଆଉ ଗୋଟେ କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଏଇଥିପାଇଁ ଯେ ଆମ ଘରେ ବର୍ଥଡେ ସେଲିବ୍ରେସନ୍ ହେଉଛି, ମାନେ ଆମ ମହାପାତ୍ର ଫ୍ୟାମିଲିରେ କାହାର ବର୍ଥଡେ ସେଲିବ୍ରେସନ୍ ହେଉଛି ନା କହିବୁନି କହ।
ନା କହିବିନି କହିବି।
ହିଣ୍ଟ ତ ଦେବୁ ନା।
ହିଣ୍ଟସ୍ ହେଉଛି ସେ ଆର୍ୟନର ପାପା।
ବାସ୍, ବର୍ଥଡେ ସେଲିବ୍ରେସନ୍ ହେଉଛି, ସେଥିରେ ପୁଣି ଗୋଟେ ଆନାଉନ୍ସମେଣ୍ଟ ବି ହେବ ନା, ତ ସେଇଟା ହେଉଛି ସରପ୍ରାଇଜ୍ ଆପଣଙ୍କୁ। ଆନାଉନ୍ସମେଣ୍ଟ କ'ଣ ହେଉଛି, କାହିଁକି ହେଉଛି, ସେଇଟା ଜାଣିବାକୁ ହେଲେ ଆପଣଙ୍କୁ ପୁରା ବ୍ଲଗ୍ଟି ଦେଖିବାକୁ ପଡ଼ିବ।
କ୍ଲିୟର କରନ୍ତୁ।
ମାନେ ମୋ ପୁରା ବ୍ଲଗ୍ଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର,
ସବସ୍କ୍ରାଇବ୍ ସବସ୍କ୍ରାଇବ୍।
ଆଉ କମେଣ୍ଟ,
ସମସ୍ତେ ଦେଖିବେ।
କମେଣ୍ଟସ୍ ବି ଦେବେ ଆଉ ଦୟାକରି ବ୍ଲଗ୍ଟିକୁ ପୁରା ରାଧେ ରାଧେ।
ସବସ୍କ୍ରାଇବ୍ ସିଏ ବି।
ଶିବୁଲୁ, ଛାଡୁନୁ ମତେ। ଶିବୁଲୁ, କାଇଁ ଭଲ ଅଛି?
ଆଗକୁ ପଳା, ଆଗକୁ ପଳା।
ଜୁମ୍ ଆଇନି ଶିବୁଲୁ।
ହଁ।
ବାବା, ସିଧା ରହିଲୁ ପେନ୍ଟା ରହିଲୁ।
ହଁ।
ତୁ କାଇଁ ତଳକୁ ଯାବୁନୁ?
ଏଇ ସଲୁ, ଏଠିକି ଆଇଲୁ। ହଁ, ବାସ୍, ଆଉ ଥରେ କାଟିବୁ କେକ୍ଟାକୁ, ଖାଲି କାଟିକି ପିସ୍ଟା ବାହାର କରିବୁ। ରେଡ଼ି?
କାଟିବି।
ଏବେ ମନୋଜ, ଏ ମନୋଜ, ଏଠିକି ଆଇଲୁ।
Enggak, yang ke apa no? Ke.
Roll. ସେ ସେଇଠି ମାରିଦବୁ। ରୋଲ୍।
ଏ ପଶୁ ଯା ତମେ।
ରୋଲ୍।
ହଁ, ନାଲିଆ ନାଲିଆ ଜାଣିଛ।
ପ୍ରଶାନ୍ତ। ଆଜ୍ଞା ସାର୍। ଦେଖୁଥା। ରୋଲ୍। ଆରେ ପୋଛିଦେ ଛୁରୀଟାକୁ, ତାକୁ ବି କହିବି।
ଚାଟି ଦଉନୁ ଏମିତି କରିକି।
ହଁ, ସିଏ ଯିବ ଦେଖୁଛି। ଆରେ ନେ, ସେ ଆଉ ଗୋଟେ ଜାଗା ଥାଉ, ସେ କାଟୁ। ଏଇ ଇଏ ଉଠିଲୁ ଟିକେ ଆଗରୁ। ହଁ, ସେ ଯୋଉଠି କଟା ସେଇଠି କାଟ। ହଁ, ରୋଲ୍।
ତାହେଲେ ଏଇଠି କାଟି ଦେଇଛି ଅଲରେଡି।
ଆକ୍ସନ୍। ମାର କରିବୁ। Okay. Roll. ତାଳି ମାରୁତା, ହାତ ତାଳି ଉପରକୁ। ଆକ୍ସନ୍। ଖା ର, ଖା, ହସନି, ଇଆଡ଼େ ଅନାନି। ଓକେ, ର, ବର୍ତ୍ତମାନ ପଛକୁ ନେ, ପଛକୁ ନେ, ତା ମୁହଁ ପଛ। ସେ ବର୍ତ୍ତମାନ ଆହୁରି ଖଣ୍ଡେ ଖାଇବ। ଆକ୍ସନ୍। Happy birthday. ତାଳି ବନ୍ଦ। ଖାଉତା, ଖା ଖା, ଗପନି, ଟୋଟାଲ ଖା, ସବୁ ଖାଇଛୁ କ୍ଲୋଜ୍। ବାସ୍, ବର୍ତ୍ତମାନ ନେଇଯା ଏକଡ଼େ, ଆଉ ଖଣ୍ଡେ ଖା। ର, କାନି। ଓକେ, ହଁ, ବର୍ତ୍ତମାନ ସେଇଠୁ ହାତ ଆଣିବୁ। ର, ସେଠି ଖାଉଥା, ଯାଉ ସେଠି। ସବୁବେଳେ ଗୋଟେ ରେଡ଼ି, ରୋଲ୍, ଯିବା।
ଏଇଟା କଣ କରିବି କାଟିକି?
ବର୍ତ୍ତମାନ ସେଠୁ ଆଣିବୁ, ଆଉ ଖଣ୍ଡେ କାଟିକି ଅନୁକୁ ଖୋଇବୁ। ତୁ ଖୁସି ଅଛୁ, ସେ ଅନୁକୁ ଖୋଇବ। Roll, roll.
ଖୁଆଇଲା ବେଳେ ମୁଁ ଖୁସି ଅଛି।
ଖୁସି ଅଛୁ। ରୋଲ୍।
ହଁ, ଭଲ ନା।
Roll, action.
କାଟିକି ଓକେ, କ୍ଲୋଜ୍ ଆଗକୁ। ଏତେ କୋଶ୍ଚିନ୍ କ'ଣ ପାଇଁ? ସ୍କ୍ରିପ୍ଟ ହେଲେ ପଢ଼ିଲେ ବୁଝିପାରିବେ।
ପାଲକ ପାଖକୁ ଗଲ, ଉପର ପାଲକ ପାଖକୁ।
ଗଲା ତ, ହାତ ସାରା ହେଇଯିବ।
ସେ ତ ଅଟା ଦେଇ ଦେଇଛ, ଅଟା ଫଟା।
ରୋଲ। ଫୁଙ୍କିବୁ, ଫୁଙ୍କିବୁ।
ଫୁଙ୍କିବି?
ହଁ, ରୋଲ।
ଗଳି ପଡ଼ିବ ସବୁ।
ଆକ୍ସନ। ତାଳି। କାଟୁଥା ଆସ୍ତେ ଆସ୍ତେ ରହ, ଆଉ କାଟନା, ସେମିତି ରଖିଥା। ଟିକେ ସମସ୍ତଙ୍କୁ ଅନେଇ ଦେ, ଖୁସିରେ ତାଳି ମାରୁଛନ୍ତି ସମସ୍ତେ, ଖୁସିରେ ତାଳି ମାରୁଛନ୍ତି। ହଁ, ବର୍ତ୍ତମାନ ଗୋଟେ ପିସ୍ ଉଠେଇବୁ, ଉଠେଇକି ଆର୍ୟନକୁ ଖୋଇବୁ ଆସ୍ତେ କିରି। ରହିଯା, ରହିଯା, ରହ, ଉଠା, ମତେ ଦେଖେଇଦେବୁ ସବୁ, ନହେଲେ ପୁଣି କାଟିବାକୁ ପଡ଼ିବ।
ଆଚ୍ଛା ଭାଇ, ଏଇଠୁ ଯାଇଛି ତ ପୁରା। ଖାଲି ଯୋଉ ହାପି ବାର୍ଥଡେ ତଳେ ଏଇଟା ଏମିତି ରଖିଦେଇଥିଲେ।
ଏଇଟାକୁ ପୁରଣ ଭିତରୁ ପୁରେଇ ଭିଡ଼ିଓଟା କରୁନୁ।
ଏଇଟା କଣ ଏମିତି ଲଗେଇ ଦେଇଥିଲେ?
ଖାଇସାରିଲି ନା ପେଟଟା ବୁଝି।
କେତେ ଇନୋଭେଟିଭ ଆମ ଆର୍ଟର ମଣିଷଟି, ତଳେ ହାପି ବାର୍ଥଡେ ରଖି କେକ୍ ଉପରେ
ହଁ, ଦେଖ।
ହଁ, ତମେ ଯୋଉ ଅନେଇ
ଟି ଆଉ ମୋ ଝିଅ ଦିଟାକ ବସିଛ, ସେ ଆସି ମଝିରେ ମୋ ଜାଗାରେ ବସି ପାରିଲା, ତମେ ଅଟକେଇ ପାରିଲନି?
ମୁଁ ମୋନା, ମତେ କେହି ଅଟକେଇ ପାରିବେନି।
ମୁଁ ତୋ ନାଁ ହଉ।
ମୋ ନାଇଁ ବା ସେଟା।
ନାଇଁ, ତୋ ନାଁ ହଉ। ନାଇଁ କେଟି, ମୁଁ ତତେ ଝିଅ ବୋଲି କହିଲି, ମାନେ ଅନୁମା।
ମୋ ନାଁ ଅଛି ମୋନା।
ମୁଁ ସେ ମୋ ଜାଗାରେ ବସି ପାରିଲା, କ'ଣ ହେଲା?
ମୋ ହୃଦୟଟା ଅତି ମୋନାକୁ କେହି ଅଟକେଇ ପାରିବେନି।
ହଉ, ରହିଥ।
ରାଜକୁ ବି ନବାକୁ ବସିଛି ତ ଇଏ।
ତୁ ନେଇ ହିଁ ପାରିବୁନି। ଆଉ ଇଏ ମୋ ଝିଅ।
ହୃଦୟଟା ଅତି କୋମଳ ଯେ କଥା ବାହାରିଲାନି।
କୋମଳ ମତେ।
ପାର୍ଟନର ମୋର, ପାର୍ଟନର ଇନ୍ କ୍ରାଇମ୍।
ଆଉ ସେପଟେ ସିଏ ଗୋଟେ ଏଇତି ସାର୍ କହିଲେ ସମସ୍ତେ ଠିଆ ହେଇଯା, କେମିତି ଠିଆ ହବ ହ୍ୱିଲ୍ ଚେୟାରରେ?
ମୁଁ ଦେଖିଦେବି ମ୍ୟାଡ଼ାମ। ନିହାତି ଗୋଟେ ଶିଶୁ କାକା।
ଗଲା। ସାଇ ଭାଇ, ମୁଁ ଟିକେ ତମ ଦୁଖିଆ ମୁହଁଟାକୁ କ୍ଲୋଜ୍ ଦେଖେଇଲି।
12:50, ରାତି 12:50।
ତ କ'ଣ ହେଲା?
ଘର ପାଖରୁ କେତେ କିଲୋମିଟର ହବ ଏଇଟା?
ତମ ଘର ପାଖରୁ ତ 50 ହେଇଯିବ।
50? ମଜା ଲାଗିଛି ନା, ଯିବା ଆସିବା ହେଇଯାଉଛି ବି 130, 140 ଭଳିଆ।
ସେ ଆଉ ନାଇଁ, 130 ହବନି।
ହଁ।
130?
ଆଉ ମାନେ 70-80 କିଲୋମିଟର ଦୂରରେ ବସିଛି, ଅଲରେଡ଼ି 1 ବାଜିବ। ଖିଆ ହେଇନି, ଏଠି ଚାଲିଛି ଆମର ସୁଟିଂ। ମୋ ପୁଅ ନିଦରେ ଶୁଖିଗଲାଣି, ସକାଳ 7ଟାରେ ଉଠିକି ଆସିକି।
ତ ଏସବୁ କାହା ପାଇଁ କରୁଛ?
ଲୋକମାନଙ୍କ ପାଇଁ, ମୋ ନିଜ ପାଇଁ ବି।
ବାସ୍।
ସମସ୍ତଙ୍କ ପାଇଁ।
ଏଣ୍ଟରଟେନମେଣ୍ଟ ଦୁନିଆରେ ଅଛ ବା।
ଦେଖ, ମୁଁ କାମ କରୁଛି, ପଇସା ନେଉଛି। ମୁଁ ଚଳୁଛି, ମୋ ଘର ଚଳୁଛି, ଲୋକମାନେ ବି ଏଣ୍ଟରଟେନମେଣ୍ଟ ହେଉଛନ୍ତି, ତାଙ୍କ ପାଇଁ ବି ହେଉଛି, ମୋ ପାଇଁ ବି ହେଉଛି।
ବାସ୍।
ମୁଁ କହିବିନି କି ଏକା ମୋ ପାଇଁ କି ତମ ପାଇଁ ଖାଲି।
ହେଲା, ଆଉ କ'ଣ? ମୁହଁଟା ବାକି ଶୁଖିଗଲାଣି ଆଉ।
ମୁହଁ ଶୁଖିଗଲାଣି, ନିଦ ଲାଗିଲାଣି, ଆଖି ପାଖି ପୋଡ଼ିଲାଣି ପୁରା, ଭୋକ ହେଲାଣି ପ୍ରବଳ। ସନ୍ଧ୍ୟାବେଳେ ମୁଁ ଟିଫିନ୍ ଖାଇନଥିଲି।
ଅଣ୍ଡା କିଏ ଖାଉଥିଲା?
ଅଣ୍ଡା ସେଟା ଗୋଟେ ଅଣ୍ଡା ଖାଇଛି ଜମା। ସେଟା ଗୋଟେ କ'ଣ ଟିଫିନରେ ଗଣାଯିବ ଗୋଟେ ଅଣ୍ଡା? ଏଡ଼ିକି ଅଣ୍ଡାଟେ ଛୋଟଟେ। ଚାଲିଛି ଆଉ, ସରୁ କେତେବେଳେ ସରୁଛି ପୁଣି।
ଘରକୁ ଯିବ, ଶୋଇବ, ଘରେ ଗଲେ ଖାଇବ। ହବନି। ବା, ଜଗା କଷ୍ଟ୍ୟୁମ୍ ଚେଞ୍ଜ କରିକି ହାତ ଦଉଛି, ତାର ହାତ ଆସିବ ବୋଲି।
ନନା କୋଉଠୁ ପାଇଲ?
ଏ ହିରୋଇନ କାହାକୁ ଡାକୁଛୁ?
ଆଗେ ଚାରି ପାଞ୍ଚଟା ରିଆକ୍ସନ୍ ୱିଥ୍ ସ୍ମାଇଲ୍, ତାପରେ ସେ ଡାଇଲଗ୍ କହିବ।
ଓହୋ।
ତତେ ବି କ'ଣ?
ମୁଁ ମୋ ଛୁଆର ବାପାକୁ ଡାକୁଛି।
ତୋ ଛୁଆର ବାପା କିଏ?
ତୋର ନୂଆ ଡ୍ରେସ୍ ଏଇଟା।
ମାନେ ତୋର ଏତେ ଗୋଡ଼ଠୁ ମୁଣ୍ଡ ଯାଏ ମୁଁ ଟିକେ ପ୍ୟାନିକ୍ ପ୍ୟାନିକ୍ ସବୁ ନେଇଯାଏ।
ଅପା, ଆମେ ସେମିତି ନୁହଁ, ରୁହନ୍ତୁ, ରୁହନ୍ତୁ।
ତୁ ଜଙ୍ଗା ଦୌଡ଼ିକି ଆ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ରହିଥା। ଓ ମାଇ ଗଡ୍।
କୁକୁ କାକା, ତୋର ଏଇଟା ନୂଆ ଡ୍ରେସ୍।
ଖାଲି ମୋ ଚିକେନ ଫକ୍ସ ଦାଗ ଗୁଡାକୁ ଇଗ୍ନୋର କରିବେ, ବାକି ସବୁ।
ଆଉ ତୁ ଟିକେ ଜଙ୍ଗା ଦୌଡ଼େଇ ଯା।
ଚମକା।
ଜଟାୟୁ।
ତୁ ଜଟାୟୁ।
ଗରୁଡ଼।
ନାଇଁ, ମୁଁ ଚମକାଦର। ଆପଣଙ୍କ ଲାଇଟଟା ଆଖିରେ କଣ?
ମୋ ସ୍ପଟ୍ ଲାଇଟ୍। ମୋ ଝିଅର ନୂଆ କଷ୍ଟ୍ୟୁମ୍ ଦେଖା, ତୋ ନୂଆ କଷ୍ଟ୍ୟୁମ୍।
ଟେଙ୍ଗେ ଟେଙ୍ଗେ କଣ ସେଟା?
ଟେଙ୍ଗେ ଟେଙ୍ଗେ ନା କଣ?
ମୋର ଏଇଟା ଟେଙ୍ଗେ ଟେଙ୍ଗେ।
ଏ ହିରୋଇନ ନାଇଁ, ତାର କଷ୍ଟ୍ୟୁମ୍ ଚେଞ୍ଜ ବୋଲି ସେ ଧରା ଛୁଆଁ ବି ଦଉନି। ଏଇଠି ହିରୋଇନ କିଏ ରେ? ସୁନ୍ଦର ଦେଖାଯାଉଛି।
ମୁଁ ତ ମାନୁଛି ମୁଁ ହିରୋଇନ।
ନା ନା, ଆକ୍ଚୁଆଲି ତତେ ମେରୁନଟା ବଢିଆ ମାନୁଛି।
ମାନୁନି, ମୁଁ ବି ତାଙ୍କୁ ସେଇଆ କହୁଥିଲି କି ଭଲ ଦେଖାଯାଉଛନ୍ତି ଏଥିରେ।
ମୁଁ ଛେପ ପକେଇଦେଲି।
ଟେଙ୍ଗେ ଟେଙ୍ଗେ କରିଦେ।
ଟେଙ୍ଗେ ଟେଙ୍ଗେ।
ନାଇଁ, ସେମିତି ନୁହଁ, ଗୋଡ଼ ସହିତ କର।
ତ ଆମର ବର୍ଥଡେ ସେଲିବ୍ରେସନ ଚାଲିଛି ଜଗାର। ତ ଆମେ ସବୁ ବାହାରେ ଆଉଟଡୋର ଅଛୁ, ଟେଙ୍ଗେ ଟେଙ୍ଗେ ଏଠି କରୁଛୁ ବସି ଟେଙ୍ଗେ ଟେଙ୍ଗେ। ତମେ ମୋର ହାତ କାଇଁ ଦେଇଦେଲ? ହଁ? ତାଙ୍କରି ପୁଅ ମାରିକି ଗଲା।
ହାତ ପାଇବନି ତାର ଏତେ ଉଚ୍ଚା।
ଟେଙ୍ଗେ ଟେଙ୍ଗେ ଏଠିକା ଟେଙ୍ଗେ ଟେଙ୍ଗେ।
ଆଣ୍ଟିଙ୍କୁ ମାରିଛୁ? ଆଣ୍ଟିଙ୍କୁ ସରି କହ, ଆଣ୍ଟି ସରି।
ଟେଙ୍ଗେ ଟେଙ୍ଗେ କରିଦେ।
ଆଣ୍ଟିଙ୍କୁ ଆଣ୍ଟି ସରି।
ମାନେ ତୁ କଣ ସିଂହ ମାରୁଛୁ?
କହୁନୁ, ଆଣ୍ଟିଙ୍କୁ ଆଣ୍ଟି ସରି କହ, ମା କଥା।
ଆରେ ମୁଣ୍ଡିଆ ମାର ନା।
ସରି, ମା ସରି ନୁହଁ। ନା, ଆଣ୍ଟି ସରି କହ, ଆଣ୍ଟି ସରି କହ।
ଆରେ ଭୁସୁଛୁ କାହିଁକି? ଆରେ ଓଲଟା ମୁଣ୍ଡିଆ। ଆରେ ରହ।
ଏଠିକି ଆସ।
ଏମିତି କାଇଁ ଷଣ୍ଢ?
ସେ ଟେଙ୍ଗେ ଟେଙ୍ଗେ ହଉଛି ବା।
ଏଠିକି ଆ। କହ ଆଣ୍ଟି ସରି କହିଦେ, ଆଣ୍ଟି ସରି। ଆକ୍ଚୁଆଲି କଣ କି, ମୋ ପୁଅ ଟିକେ କାର୍ଟୁନ ଦେଖୁଥିଲା, ଏବେ ଆସିଛି, ସେଥିପାଇଁ ଟିକେ। ତ ଯା।
କୁକୁ କାକା।
ଗୋଟେ ଲଞ୍ଚ ହଉଛି କୁକୁ କାକା, ସେଥିରେ ଗୋଟିଏ ଆର୍ଟିଷ୍ଟ ସିଏ।
ସିଙ୍ଗଟା ମତେ ପୁଣି ଏବେ ଯାଇକି ଗାଧେଇବାକୁ ପଡ଼ିବ। ସମ୍ଭାଳିକି। ଆଉ ମୁଁ ଆକ୍ସିଡେଣ୍ଟ ଗୋଟେ ଜଙ୍ଗଲରେ ବସିଥିଲି, କାଢି ଶୋଇପଡ଼ିଛି। ମୋ ମାକୁ ଫୋନ କରି ଡାକି ଦେଇଛି।
କଣ ନା ହଉ।
ନା ନା ନା।
ତୁ ଆମ ତୋ କଷ୍ଟ୍ୟୁମ୍ କାଇଁ?
ମୋର ଏଇ ଗୋଟିଏ।
ମାନେ ପ୍ରଥମରୁ ଶେଷ ଯାଏଁ?
ହଁ, ମାନେ ଗୋଟେ ଗୋଟେ କଲର।
କେତେଟା ପେୟାର?
ତିନିଟା।
ହଉ, ଇଏ ଚୁପ୍ ଚୁପ୍ କଣ କଥା ହଉଛ? ଖରାପ ଲାଗୁନି?
କୁଣ୍ଡେଇ ହେଲାଣି।
ହଁ ଯେ, ଟିକେ ଟିକେ ଲାଗୁଥିଲା। ତାପରେ ଭାବିଲି ଅପା ତ ମୋର କଣ ଅଛି ସେଥିରେ।
ଓହୋ, ମତେ ନିଦ ଆସିଲାଣି।
ଚାଲନ୍ତୁ ଶୋଇପଡ଼ିବା। ପଡ଼ିଲା।
ଜିଜୁଆଡ଼େ ଛିନଛତ୍ର ହେଇକି ଅଛନ୍ତି ଏଇନା ଆମର।
ଟିକେ କାଟି ହଉନାହାନ୍ତି।
ଇଏ ପୁଣି ଯାଜପୁର ଯିବେ।
ଆପଣ କାହିଁ ଯାଜପୁର ଯିବେ? ସତ କଥା କରିବେନି?
ସତ କଥା ତ କହିଲି, ମୋ ଗାଡ଼ି ପୁଣି ରେଣ୍ଟରେ ଅଛି, ସେ ଡବଲ ପକେଇଦବ।
ଟିକେ ପାଣି ମାଗୁଥିଲି, ଟିକେ ପାଣି ଦେବା ପାଇଁ।
ସେପଟେ ଭୂତୁଣୀ ଚାଲିକି ଯାଉଛନ୍ତି। ଭୂତୁଣୀ।
ଦେଖ, ମୁଁ କହିଲି ପା, କିଛି ମାନେ କିଛି ମାନେ ଭଲ ଲାଗୁନି ବା, ବ୍ୟାକଡ୍ରପଟା ବିଲକୁଲ ଭଲ ଲାଗୁନି।
କ୍ଲୋଜରେ ଦେଖ। ଭଲ ଆଉ ରାତି ଏତେ ହେଲାଣି, ବର୍ଥଡେ ସେଲିବ୍ରେସନ୍ ଆମର ହେଉଛି।
ଠିକ୍ ରାତି 12ଟାରେ, 12ଟା ତ ଅଲରେଡ଼ି ହେଇଗଲାଣି।
12ଟାରେ କେକ୍ କଟା ହବ। ମୁନାଟା ଲାଇଟ୍ ନଉନି ନା କ'ଣ? ଲାଇଟ୍
ନା, ମୁନା ମୋବାଇଲ ଲାଇଟ୍ ନାହିଁ। ତୋର ଫାଇନାଲି କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା।
ଶସ୍ତା କଷ୍ଟ୍ୟୁମ୍।
କଷ୍ଟ୍ୟୁମ୍ ତ କଷ୍ଟ୍ୟୁମ୍, ଶସ୍ତା ମହଙ୍ଗାର କ'ଣ ମିଳୁଛି?
ହଁ।
Repeat costume.
ହଁ, ସେଇଟା ରିପିଟ୍ କଷ୍ଟ୍ୟୁମ୍। କ'ଣ କରିବା ବାପା ତମର?
ହଁ, ମୁଁ ୱିଡୋ, କିନ୍ତୁ ରେଡ୍ ଶାଢ଼ୀ ପିନ୍ଧିଛି। ମୋତେ ଲାଗୁଛି ମୋର ଆଜି ବାହାଘର, ମୁଁ ମୋର ରିସେପସନ୍।
ଆଜି ମଙ୍ଗନ, କାଲି ତୋର
ନାଇଁ, ଆଜି ମଙ୍ଗନ ନୁହଁ।
ଡାଇରେକ୍ଟ ବାହାଘର?
ବୋଧେ ମୋର ନାଇଟ୍।
ଓହୋ, ନାଇଟ୍। ମା ବାପା, ତାହେଲେ ତ ମୁଁ ଛାଡ଼ିବାକୁ ଯିବି।
ମୁଁ ଜାଣିପାରୁନି, ଦେଇଛନ୍ତି କଷ୍ଟ୍ୟୁମ୍, ବଟ୍ ମୁଁ ମୋ ମା, ମୁଁ କୋଉଠି, ଇଏ ହେଉଛି କଷ୍ଟ୍ୟୁମ୍।
ଗେଲୁ।
ହଉ, ଚଳେଇ ଦବା ଆଉ।
ନାଇଁ, ଚଳିବ ଯେ ମୁଁ ୱିଡୋ ଫର୍ଷ୍ଟ ଥିଙ୍ଗ, ଆଉ ମୁଁ ପୁଣି ମା, ଆଉ ମୁଁ ଯୋଉ ମା ଯେ ମୁଁ ଏଇ କଲର୍ ଶାଢ଼ୀ ପିନ୍ଧିବିନି କି ମୁଁ ଏଇଠି ଗୋଟେ ଇଏ ହେବିନି, ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର ମା, ତ ଏଇଟା ବିଲକୁଲ କ୍ୟାରେକ୍ଟରକୁ ସୁଟ୍ କରୁନି, କିନ୍ତୁ ମୁଁ ପିନ୍ଧିଛି, ଅପସନ୍ କିଛି ନାହିଁ।
ହଁ, ବାସ୍।
ଯାହା ଦେବେ ପ୍ରଡକ୍ସନ୍ ବାଲା।
ଗେଲିଟା ଆମର, ମୋ ଗେଲିଟା, ଆମ କୁକୁ କାକା ପଳେଇଲା।
କୁକୁ କାକା ସେ ଖାଲି ଗିଦି ଗିଦି।
ଗଲା।
ସମସ୍ତେ ଚାଲ ଚାଲ ଚାଲ, ଜଲ୍ଦି ଚାଲ ଚାଲ ସମସ୍ତେ।
ଚାଲ ସମସ୍ତେ।